ସଚ୍ଚୋଟ, ନିର୍ଭୀକ ଆଉ ସାହସୀ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ଆଜି ହରେଇ ସାରା ଓଡ଼ିଶା ଝୁରୁଛି। ସେଥିରେ ଚାନ୍ଦବାଲିରେ ମଧ୍ୟ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ନିକଟ ଅତୀତରେ ସେ ଯେଉଁ ୟାସ୍ ବାତ୍ୟା ସମୟରେ ଚାନ୍ଦବାଲିବାସୀ ଘରେ ଥିବାବେଳେ ସେ ଏ ଯେଉଁ ବିଭିନ୍ନ ସ୍ଥାନରେ ବନ୍ୟା ବିପନ୍ନ ଲୋକଙ୍କୁ ସହାୟତା କରିଥିଲେ, ସଠିକ୍ ସୂଚନା ମଧ୍ୟ ଲୋକଙ୍କ ପାଖରେ ଦେଇଥିଲେ। ଅଚାନକ ତାଙ୍କର ଏ ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି। ଚାନ୍ଦବାଲି ଲୋକ ଯେତେବେଳେ ଖବର ଶୁଣିଲେ, ଯିଏକି ସହଜରେ ଗ୍ରହଣ କରିପାରିଲେନି। ଆଜି ଯାହା ହଉ ମାନେ ଶତାଧିକ ଯୁବକ, ବିଭିନ୍ନ ବର୍ଗର ଲୋକ, ବୁଦ୍ଧିଜୀବୀ ସାମିଲ ହୋଇ ଆଜି ଯେଉଁ କେଣ୍ଡେଲ ଶୋଭାଯାତ୍ରା କରିଥିଲେ, ତାଙ୍କର ଯେଉଁ ଅକାଳ ବିୟୋଗରେ ସମସ୍ତେ ଶୋକ ପ୍ରକାଶ କରିଥିଲେ। କେଣ୍ଡେଲ ଶୋଭାଯାତ୍ରା କରି ତାଙ୍କର ଅମର ଆତ୍ମାର ସଦ୍ଗତି ମଧ୍ୟ କରିଥିଲେ। ଆଉ ଏତିକି ସେମାନେ ପ୍ରାର୍ଥନା କରିଥିଲେ ଯେ କି ସେମାନଙ୍କ ପରିବାର ଆଉ ଯେଉଁ ରହିଲେ ନିକଟ ସମ୍ପର୍କୀୟଙ୍କୁ ତାଙ୍କର ଅସୀମ ଧୈର୍ଯ୍ୟ ଦିଅନ୍ତୁ।
ଓଟିଭିର ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଭାଇ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ସାମ୍ବାଦିକ କ୍ଷେତ୍ରରେ ଯେଉଁଭଳି ଭାବରେ ସାହସିକତା ପ୍ରଦର୍ଶନ କରିଛନ୍ତି ଏବଂ ନିର୍ଭୀକତା ଭାବରେ ସାମ୍ବାଦିକକୁ ଯେଉଁଭଳି ଭାବରେ ସଠିକ୍ ଭାବରେ ବ୍ୟବହାର କରିଛନ୍ତି, ତାହା ସାରା ଓଡ଼ିଶା ଆଜି ତାଙ୍କ ପାଇଁ ଗର୍ବିତ ଏବଂ ଗୌରବିତ ମନେ କରୁଛି।
ଆମର ଯେଉଁ ବାତ୍ୟା ଯାଇଥିଲା, ସେ ବାତ୍ୟାରେ ଆସି ଚାନ୍ଦବାଲି ନୁହେଁ, ଧାମରାରେ ମଧ୍ୟ ସେ ଯେଉଁ କାର୍ଯ୍ୟ କଲେ, ଏଠି ଆମର ଓଟିଭିର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ସେ ଭାଇଙ୍କୁ ଧରିକି ସେଇଠୁ ଆମେ ଜାଣିଲୁ ତାଙ୍କର ସାହସ କେତେ, ବହୁତ ସାହସିକତା କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଚାନ୍ଦବାଲିବାସୀ ତରଫରୁ, ତାଙ୍କର ପରିବାରକୁ ଶାନ୍ତିରେ ରଖନ୍ତୁ ଏବଂ ତାଙ୍କୁ ସ୍ୱର୍ଗରେ ଥିଲେ ମଧ୍ୟ ଆମେ ଭାବିପାରୁନୁ ସେ ସ୍ୱର୍ଗରେ ଅଛନ୍ତି ବୋଲି, ଆମ ପାଖରେ ଅଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତାଙ୍କୁ ଭଗବାନ ଭଲରେ ରଖନ୍ତୁ ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଖାଲି ଚାନ୍ଦବାଲି ନୁହେଁ, ସାରା ଓଡ଼ିଶାରେ ସବୁ ସାମ୍ବାଦିକ ଭାଇ ତାଙ୍କଠାରୁ ଜାଣିବା ଦରକାର, ତାଙ୍କ ଭଳି ସାହସିକତା କାମ କରିବା ଦରକାର। ଏତିକି ଆମର ଚାନ୍ଦବାଲି ବାସୀଙ୍କ ତରଫରୁ ତାଙ୍କ ପାଖରେ ଆମେ ଋଣୀ ହେଇକି ରହିବୁ।